ଜାମ୍ମୁ କାଶ୍ମୀର ପହଲଗାଁରେ ଆତଙ୍କବାଦୀ ଆକ୍ରମଣ ଆଉ କଟକରେ ପ୍ରତିବାଦର ସ୍ୱର। ପ୍ରତିବାଦର ସ୍ୱର ଉଠାଇଛି କିଏ? ହିନ୍ଦୁ ସେନା। ସେଇ ହିନ୍ଦୁ ସେନା ଯିଏ କେବେ ବିଦ୍ୟାଳୟରେ ଶିକ୍ଷା ଅବ୍ୟବସ୍ଥାକୁ ନେଇକି ସ୍ୱର ଉଠାଇଛି, ଆଉ କେବେ ସଫେଇ କର୍ମଚାରୀଙ୍କ ଅଧିକାରକୁ ନେଇକି ସ୍ୱର ଉଠାଇଛି। ତେବେ କ'ଣ ରହିଛି ହିନ୍ଦୁ ସେନାର ଲକ୍ଷ୍ୟ? କାହିଁକି ଆଜି ଏ ପ୍ରତିବାଦର ସ୍ୱର? କେତେ ସଫଳ ହେବ ଏ ସ୍ୱର? ସିଧାସଳଖ ଆମେ କଥା ହେବା ହିନ୍ଦୁ ସେନା ସାଙ୍ଗରେ। କ'ଣ ପାଇଁ ଆଜି ଏ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ଆପଣ ଜାଣିଥିବେ ସାରା ଭାରତରେ 2 ଦିନ ତଳେ ଗୋଟେ ଦୁଃଖଦାୟକ ଘଟଣା ଘଟିଛି। ପ୍ରତ୍ୟେକ ଭାରତୀୟଙ୍କ ମନରେ ଆଜି ପର୍ଯ୍ୟନ୍ତ ଗଭୀର କୋହ ଏବଂ ରାଗ ମଧ୍ୟ ରହିଛି। ଆପଣ ଦେଖିଥିବେ 25 ଜଣ ସନାତନୀ ହିନ୍ଦୁ, ଯେଉଁମାନଙ୍କୁ ଆତଙ୍କବାଦୀମାନେ ଚିହ୍ନଟ କରିକି ତାଙ୍କୁ ପଚରାଯାଉଛି ଆପଣ ହିନ୍ଦୁ, ସେ ହିନ୍ଦୁ କହିଲା ପରେ ତାଙ୍କୁ ଅତି ବର୍ବରୋଚିତ ଭାବରେ ଗୁଳି କରି ହତ୍ୟା କରାଯାଉଛି। ଏଇଟା ପ୍ରତ୍ୟେକ ଭାରତରେ ରହୁଥିବା ପ୍ରତ୍ୟେକ ସନାତନୀ ହିନ୍ଦୁମାନଙ୍କ ମନରେ ଗଭୀର ଆଘାତ ଦେଇଛି। ତେଣୁକରି ଆଜି ଏହାର ପ୍ରତିବାଦରେ ଆମେ ଆଜି ହିନ୍ଦୁ ସେନା କଟକ ପୂର୍ବାଞ୍ଚଳ ତରଫରୁ କଟକ ନୂଆବଜାର ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ 25 ଜଣ ଯେଉଁ ଆମର ହିନ୍ଦୁ ଭାଇମାନେ ପ୍ରାଣ ହରାଇଛନ୍ତି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ପ୍ରଦୀପ ପ୍ରଜ୍ୱଳନ କରିକି। ତାଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ଏଭଳି ବିପଦ ସମୟରେ ସହାୟ।
ବାଲେଶ୍ୱରରୁ ଜଣେ ପ୍ରାଣ ହରାଇଛନ୍ତି, ଏପର୍ଯ୍ୟନ୍ତ ଯାଇକି ତାଙ୍କ ପରିବାର ସାଙ୍ଗରେ ଆପଣମାନେ ଭେଟିଲେଣି? କିଏ ଯାଇଛନ୍ତି ଆପଣଙ୍କ ସଂଗଠନ ତରଫରୁ?
ନାଇଁ, ଦେଖନ୍ତୁ, ବାଲେଶ୍ୱରରୁ ଯେଉଁ ଭାଇ ଆମର ଯାଇଛନ୍ତି, ଚାଲି ଯାଇଛନ୍ତି, ତାଙ୍କ ପ୍ରତି ଆମର ଗଭୀର ଇଏ ରହିଛି, କୋହ ରହିଛି। କିନ୍ତୁ ଦୁଃଖର ବିଷୟ, ଆମେ ତାଙ୍କର ଅନ୍ତିମ ସଂସ୍କାରରେ ଯାଇପାରି ନାହିଁ ଦୂର ହେଇଥିବାରୁ। ଆଜି ବଡ଼ି ଭୋରରୁ ତାଙ୍କର ପାର୍ଥିବ ଶରୀର ଆସି ତାଙ୍କ ଘରେ ପହଞ୍ଚି ତାଙ୍କର ସଂସ୍କାର ସରିଛି ଆଜ୍ଞା।
ବିଗତ ଦିନରେ ଯେତେବେଳେ ସୋଫିଆ ଫିରଦୋସ ଜୟଲାଭ କରିଥିଲେ ନିର୍ବାଚନରେ, ସେତେବେଳେ ଗୋଟେ ଭିଜୁଆଲ ଭାଇରାଲ ହେଇଥିଲା, ପାକିସ୍ତାନ ଜିନ୍ଦାବାଦ। ତାକୁ ନେଇକରି ଆପଣଙ୍କ ହିନ୍ଦୁ ସେନା ତରଫରୁ ଗୋଟେ ଦାବିପତ୍ର ଦିଆଯାଇଥିଲା କମିଶନରେଟ୍ ପୁଲିସକୁ। ବର୍ତ୍ତମାନ ସେ ଦାବି କ'ଣ ରହିଛି ତାର ସ୍ଥିତି? ସୋଫିଆ ଫିରଦୋସ ବିଜୟରୁ ପାକିସ୍ତାନ ଜିନ୍ଦାବାଦ, କ'ଣ ରହିଛି ସେ ଦାବିର ବର୍ତ୍ତମାନ ସ୍ଥିତି?
ସେ ଦାବିରେ ଆଜ୍ଞା ଆମେ ଲାଲବାଗ ଥାନା ଆଇଆଇସିଙ୍କୁ ଭେଟିଥିଲୁ, ସେତେବେଳର ଏସିପି ତାଙ୍କୁ ଭେଟିକି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକି ଯିଏ ଏଥିରେ ଆମର ଯିଏ ପରମ ଶତ୍ରୁ ତାର ଯିଏ ଏଠି ଜିନ୍ଦାବାଦ ପକାଉଛି ତାକୁ ଚିହ୍ନଟ କରାଯାଇ ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।
ଚିହ୍ନଟ ହେଲାଣି ଏଯାଏ?
ଅତି ଦୁଃଖର ବିଷୟ, ଦୁଃଖର ସହିତ କହୁଛି, ଏପର୍ଯ୍ୟନ୍ତ ଚିହ୍ନଟ ହେଇପାରିନାହିଁ। ପୋଲିସ ଏଥିରେ ତତ୍ପରତା ପ୍ରକାଶ କରୁନାହିଁ।
ଆପଣଙ୍କ ତରଫରୁ କ'ଣ ପଦକ୍ଷେପ ନିଆହେଇଛି?
ଅଟକା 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 ଅଟକା। ଆମେ ପ୍ରତିବାଦ କରିକି ରଖିଥିଲୁ।
ତା ଆଗକୁ ଆଉ କିଛି ହେଇନି?
ଆଜ୍ଞା।
ଆଉ କିଛି ହେଇଛି ଆଗକୁ?
ଆଗକୁ ଆମେ ପୋଲିସକୁ ଭେଟିକି ଏ ବିଷୟରେ ପଚରା ଉଚରା କରିଥିଲୁ। ତାପରେ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆମର ଇଏ।
ହୋଲିରେ ସିଡିଏରେ ଗୋଟେ ଇନସିଡେଣ୍ଟ ହେଇଥିଲା, କ'ଣ ସେ ଇନସିଡେଣ୍ଟ ଥିଲା?
ହୋଲିରେ ଆଜ୍ଞା ଦେଖିଥିବେ ଜଣେ ଆମର ହିନ୍ଦୁ ଭାଇ ଗୋଟେ ମୁସଲିମ ସମ୍ପ୍ରଦାୟର ଆମର ହୋଲି ପର୍ବକୁ ନେଇକି ସେଥିରେ ଇଏ କରିଥିଲେ, ତାର ପ୍ରତିବାଦ ଆମେ ମଧ୍ୟ କରିଥିଲୁ। ସେ ବିଷୟରେ ପୋଲିସ ବିଚାରକୁ ନେଇକି ତାକୁ ଦୁଇ ପକ୍ଷ ବସେଇକି ଆଲୋଚନା କରିକି ସେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ସେଥିରେ।
କିଏ ଗିରଫ ହେଇଥିଲେ ତା ଦେହରେ?
ନାଇଁ, କେବଳ ଉଭୟ ପକ୍ଷରୁ ଡକା ହେଇକି ପଚରା ଉଚରା କରାଯାଇଥିଲା। ଆପଣ ପୋଲିସକୁ ପଚାରିଲେ ପୋଲିସ ସେ ବିଷୟରେ ସବିଶେଷ କହିପାରିବେ।
ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
ନାଇଁ, ଆମେ ଆଜ୍ଞା ଜାଣିନୁ ଆଜ୍ଞା।
ଏଇଠି ବର୍ତ୍ତମାନ ଆଜି ଯେଉଁ ପହଲଗାଁକୁ ନେଇକରି ଆପଣ ଯେଉଁ ପ୍ରତିବାଦ କରୁଛନ୍ତି, କେତେ ଦୂର ଆପଣଙ୍କର ଏଇଟା ସଫଳ ହେବ ବୋଲି ଆପଣ ଆଶା କରୁଛନ୍ତି?
କିନ୍ତୁ ଆମର ଭାରତ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ପୂର୍ବରୁ ପୁଲୱାମା ଆଟାକ୍ ଆପଣ ଦେଖିଥିବେ, ସେଥିରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇକି ତାଙ୍କୁ ବିରୋଧ ଯେଉଁଭଳି ଭାବରେ କରିବାର ଥିଲା କରାଯାଇଥିଲା, ଭାରତବାସୀ ସେଥିରେ ଖୁସି ଥିଲେ। ଆମେ ମଧ୍ୟ ଏବେ ଆଶା ରଖିଛୁ ସେଭଳି
ଏବେ ବି ସେଇ ଟାଇପ୍ର ଆକ୍ସନ୍ ନିଅନ୍ତୁ ବୋଲି ଆପଣ ଆଶା କରୁଛନ୍ତି?
ଆଶା କରୁଛୁ। ଖୁବ୍ କମ୍ ଦିନ ଭିତରେ ଆପଣ ବି ଜାଣିପାରିବେ, ଆଶା ବିଶ୍ୱାସ।
Please subscribe Awaaz Media on YouTube and press the bell icon.